ଏ ଗୋଟା ବାଜି କାଲି କହିଥିଲା ଇଣ୍ଡିଆ ହାରିବ ବୋଲି। ସେ ବାଜି କୁଆଡ଼େ ଗଲା? ଦାଢ଼ି ଫାଡ଼ି ଚାଞ୍ଚି ଦିଅନ୍ତି ଏକଦମ।
ଆପଣ ମ୍ୟାଚ୍ ଦେଖିଛନ୍ତି?
ମୋର କୋହଲି, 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 କୋହଲି। ଇଣ୍ଡିଆ ପ୍ଲେୟାର ଫର୍ମରେ ଅଛନ୍ତି। ଇଣ୍ଡିଆ କ୍ରିକେଟ ଏଇନା ପୃଥିବୀରେ ନମ୍ବର ୱାନ୍ ନା। ସବୁଠୁ ଅଧିକା କିଏ ବାଡ଼େଇବ? ମୁଁ କୋହଲି ବାଡ଼େଇବ। ଯୋଗୁଁ କାଲି ଇଣ୍ଡିଆ ଜିତିଲା, ବହୁତ ବଢ଼ିଆ ଲାଗିଲା। ଇଣ୍ଡିଆ ପ୍ଲେୟାରମାନଙ୍କୁ ଅଭିନନ୍ଦନ, କୋହଲିକି ଅଭିନନ୍ଦନ। ସେଞ୍ଚୁରୀ ବାଡ଼େଇଛି କାଲି। କାଲି ଆପଣମାନେ ମୋତେ, ଖେଳ ହେଇନଥିଲା କାଲି, ଏଇ ଜାଗାରେ ମୋତେ ପଚାରିଥିଲେ, ପାକିସ୍ତାନ ଇଣ୍ଡିଆ କିଏ ଜିତିବ? ମୁଁ ଇଣ୍ଡିଆ ଜିତିବ ନା। ସବୁଠୁ ଅଧିକା କିଏ ବାଡ଼େଇବ? ମୁଁ କୋହଲି ବାଡ଼େଇବ। ଯୋଗୁଁ କାଲି ଇଣ୍ଡିଆ ଜିତିଲା, କୋହଲି 100 ବାଡ଼େଇ ସେଞ୍ଚୁରୀ ବାଡ଼େଇଛି। ଇଣ୍ଡିଆ ପ୍ଲେୟାର ଫର୍ମରେ ଅଛନ୍ତି। ଇଣ୍ଡିଆ କ୍ରିକେଟ ଏଇନା ପୃଥିବୀରେ ନମ୍ବର ୱାନ୍। ସେ ଯେଉଁ କଣ୍ଟ୍ରି ଆସୁ, ଇଣ୍ଡିଆ ଜିତିବ। ଫାଇନାଲ ବି ଦେଖିବେ, ଇଣ୍ଡିଆ ଜିତିବ। ଖୁବ୍ ଭଲ ଭଲ ପଏଣ୍ଟ ରଖିକି ଜିତିବ, ଭଲ ରନ୍ କରିକି ଜିତିବ, ସୁନାମ ସାରା ପୃଥିବୀରେ ବଢ଼ିବ।
ଆପଣ ମ୍ୟାଚ୍ ଦେଖିଛନ୍ତି?
ମୋର କୋହଲି, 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 କୋହଲି।
କଣ ପାଇଁ ଭଲ ଲାଗନ୍ତି କୋହଲି? ବିରାଟ କୋହଲି କାହିଁ ଭଲ?
ତା ବ୍ୟାଟିଂଟା ଭାରି ଭଲ ଲାଗେ ମୋତେ।
କିନ୍ତୁ କାଲି ପ୍ରେଡିକ୍ସନ ଜଣେ କରିଥିଲେ କି କୋହଲି ତମେ 100 କରିପାରିବେନି, ଇଣ୍ଡିଆ ହାରିଯିବ।
ଏ ଗୋଟା ବାଜି କାଲି କହିଥିଲା ଇଣ୍ଡିଆ ହାରିବ ବୋଲି। ସେ ବାଜି କୁଆଡ଼େ ଗଲା? ଦାଢ଼ି ଫାଡ଼ି ଚାଞ୍ଚି ଦିଅନ୍ତି ଏକଦମ।
ଆଇଆଇଟି ବାବା।
ସେ କୋଉଆଡ଼େ ଗଲା ସେ ଆଇଆଇଟି? ତା ରୁମ ଫୁମ, ତା ବେକ ଫେକରେ ଯେଉଁ ରୁମ ଥବ ସବୁ ରାପି ଦିଅନ୍ତି। ଗୋଟା ଏଡ଼େ କଦର୍ଯ୍ୟ ବାଜି, ଚରିତ୍ରହୀନ ବାଜି। ଇଣ୍ଡିଆରେ ଜନ୍ମ ହେଇ ଇଣ୍ଡିଆ ବିପକ୍ଷରେ ତୁ ରହୁଛୁ। କେଡ଼େ କା ପୁରୁଷ କି ବ୍ଲଡ଼ ତୋରରେ, ଭେଜାଲ ବ୍ଲଡ଼। ଇଣ୍ଡିଆ ଫର୍ମରେ ଅଛି। ଆମ କ୍ରିକେଟର ମାନେ ସାରା ପୃଥିବୀରେ ନାଁ କରିଛନ୍ତି। ଇଣ୍ଡିଆ ଜିତିବ। କାଲି ସେମିଫାଇନାଲ ଜିତିଛି, କୋହଲି ନେତୃତ୍ୱରେ ସେଞ୍ଚୁରୀ ବାଡ଼ିଆ ହେଇଛି। ମୋତେ ଏତେ ଭଲ ଖେଳିଛନ୍ତି। ସେ ବାଜିଟା ଗୋଟା ମାନେ କପଟ ବାଜିଟେ। ଦେଶଦ୍ରୋହୀ, ଦେଶଦ୍ରୋହୀ, ମହାଦ୍ରୋହୀ ସେ।
ସେ ବାବା ଯଦି ଆପଣଙ୍କ ଆଗରେ ପଡ଼ିବ, କଣ ହବ?
ମୁଁ ତା ରୁମ ଫୁମ ସବୁ ରାପିଦେବି। ବ୍ଲେଡ଼ ଦରକାର ନାହିଁ, ନଖରେ ରାପିଦେବି, ଚମ ସହ ବାହାରି ଆସିବ। ରାନୀ ପଣ୍ଡା ଗୋଟେ ମୋର ଭଉଣୀଟେ। ଆରେ, ସେ ମୋର ଗୋଟେ ଭଉଣୀଟେ।
ପ୍ରେମରେ ଧୋକା ଖାଇଲେ।
ମୁଁ କହିପାରିବିନି ସେ ପ୍ରେମ କରିଥିଲା ନା ନାହିଁ, ଧୋକା ଖାଇଛି ନା ନାହିଁ, କ'ଣ କରିଛି ମୁଁ କହିପାରିବିନି। କିନ୍ତୁ ରାନୀ ପଣ୍ଡା ଗୁଡ୍ ଆକ୍ଟ୍ରେସ୍, ବଢ଼ିଆ କଳାକାର, ପରୋପକାରୀ, ସୋସିଆଲ ୱାର୍କର। ବହୁ ଜାଗାରେ ନେଇ ଗରିବଙ୍କୁ ରିଲିଫ ବାଣ୍ଟିଛି, ଛାତ୍ରମାନଙ୍କୁ ବହି ବାଣ୍ଟିଛି, ମୋତେ ନେଇ ଆର୍ଥିକ ସାହାଯ୍ୟ ଦେଇଛି ବହୁତ ମେଡ଼ିକାଲରେ ରୋଗୀମାନଙ୍କୁ। ପରୋପକାର ଲେଡ଼ି, ଭଦ୍ର ମହିଳା। ନା, ମୁଁ ଏଇଟା ଜାଣିନଥିଲି, ମୁଁ ତମଠୁ ଶୁଣୁଛି। ଦେଖିଲେ ପଚାରିବି। ମୋତେ ସେ ଭଲ ପାଏ, ବଡ଼ ଭାଇ ସାନ ଭଉଣୀ ଚପର। ହଁ, ଆଉ ସେ କ'ଣ ଆଉ କରିବେ କି? ତାଙ୍କର କ'ଣ ଅଛି? ଏ ମୋହନ ସରକାର କ'ଣ ଅଛି? କାଳିଆ ଯୋଜନା ଚେଞ୍ଜ କରିଦେଲେ, କିନ୍ତୁ ଚାଲିଲା। ଆହାର ଯୋଜନା ବନ୍ଦ କରିଦେବେ ବୋଲି ବସିଥିଲେ, ଚାଲିଲା। ଏ ଗୋଟେ ଚଲେଇଛନ୍ତି ସୁଭଦ୍ରା ଯୋଜନା, ଦିନକୁ ଟଙ୍କା 15ଟା 18ଟା, ଚାଲିଲା। ଏବଂ ପକୋଡ଼ି ଚା ପିଇବା ପାଇଁ ଏ ଭଉଣୀମାନଙ୍କୁ। ତେଣୁ ଗୋଟେ ଅପାରଗ ସରକାର, ଯୋଜନା ପାଉନି, ବାଉଳି ହେଉଛି। ସେଇ ପୁରୁଣା ଯୋଜନାକୁ, କଂଗ୍ରେସ ବେଳେ ଯେଉଁ ଯୋଜନା ହେଇଥିଲା, ନବୀନ ପଟ୍ଟନାୟକ ବେଳେ ଯେଉଁ ଯୋଜନା ହେଇଥିଲା, ସେଇଆକୁ ଖାଲି କଲର୍ ଚେଞ୍ଜ। ଏ ଦେଖିବ, ଚାରିଆଡ଼େ ଖାଲି ହଳଦୀ ରଙ୍ଗ ବୋଳା ହେଉଛି, ମୂଲ୍ୟ କିଛି ଅଛି? ତେଣୁ ଗୋଟେ କୋଲାପ ସରକାର। ଏ ସରକାର କେତେବେଳେ ଯିବ ଯାହା ଜଣାପଡ଼ିଲାଣି। ନୀଳ ଆକାଶରେ ନୀତିଶ କୁମାର ଏବଂ ନାଇଡୁ ବୋଧେ ଆର ମାସ ଭିତରେ ୱିଡ୍ର କରିବେ। ଧଡ଼କିରି ମୋଦି ସରକାର ଆଉଟ୍ ହେବ ଏବଂ ସାଢ଼େ ଆଉଟ୍ ହେଲା ବେଳୁ ଇଆଡ଼େ ବି ଆଉଟ୍। ସମୟକୁ ଅପେକ୍ଷା କର ଆଉ ମାସୁଟେ। କିଛି ମୋହନଟି ଭଦ୍ର ଲୋକଟିଏ, ଧୀର ସ୍ଥିର ଲୋକଟିଏ। ବିଚରା ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ଗୋଟେ ବୁଡ଼ ପକେଇବା ପାଇଁ। ମୁଁ ଏଇନା କହିବାଟା ଭଲ ହେବନି।
ତାଙ୍କ ସରକାର କାହିଁ?
ହଁ, ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ସ୍ୱାମୀ ସ୍ତ୍ରୀ ଯାଇ ବୁଡ଼ ପକେଇଛି। ଯଦି 5T ପାଇଁ ଅରୁଣ ସାହୁ କହିଛନ୍ତି, ଜଣେ ଦକ୍ଷ ଲୋକ, ଶିକ୍ଷା ବିଭାଗ ଦାୟିତ୍ୱରେ ଥିଲେ, ତାହେଲେ ଠିକ୍ ଅଛି, ତାଙ୍କ ପାଇଁ ସେ ଗଲେ। ଏ ସୁଭଦ୍ରା ପାଇଁ ତ ସଫା ହେଇ ସାରିଲେଣି, ଆଉ ଅଳ୍ପ ଦିନ ଭିତରେ ଯିବେ। ନୀତିଶ କୁମାର ଅଲରେଡ଼ି ଆଭଏଡ଼ କରି ରହିଲାଣି। ମାର୍ଚ୍ଚ ଶେଷ ସୁଦ୍ଧା, ଏପ୍ରିଲ 1 ସୁଦ୍ଧା ନୀତିଶ କୁମାର ୱିଡ୍ର କରିବ।
ସିଆଡ଼େ ନାଇଟ୍ ୱିଡ୍ର କରିବ, ମୋଦି ସରକାର ଯିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଏଠି ସେ ସରକାର ଗଲା ମାତ୍ରେ ଏ ସରକାର ଭୁଷୁଡ଼ି ଯିବ।